ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର କହିଛନ୍ତି, ପ୍ରକୃତରେ କର୍ମ କ'ଣ ଆଗ ଜାଣ, ତାପରେ କର୍ମ କର। ପ୍ରକୃତରେ କର୍ମ ହେଲା କ'ଣ ନା, ଶରୀର ଧାରଣ କରିବା ପରେ ଯାହା କିଛି ଆମେ ଭାବୁ ବା ସଂକଳ୍ପ କରୁ ଏବଂ ତାକୁ ସ୍ଥୂଳ ରୂପରେ କାର୍ଯ୍ୟକାରୀ କରୁ, ତାହା ହିଁ ହେଲା କର୍ମ। ଯଥା ବସିବା, ଉଠିବା, ହସିବା, କାନ୍ଦିବା, ଖାଇବା, ଦୌଡ଼ିବା, ଚାଲିବା, ସବୁକିଛି ଆମର କର୍ମ। ଶରୀରରୁ ନେଇ ଆତ୍ମାର ମାଧ୍ୟମରେ କରାଯାଉଥିବା ପ୍ରତ୍ୟେକଟି ଛୋଟ ହେଉ ବା ବଡ଼ ହେଉ ଶାରୀରିକ ଏବଂ ମାନସିକ ହଲଚଲ ହିଁ କର୍ମ କୁହାଯାଏ। କର୍ମର ସିଦ୍ଧାନ୍ତ କେଉଁଠି ଅଟକେ ନାହିଁ, କାର୍ଯ୍ୟ କରିଚାଲେ। ଠାକୁର କହିଛନ୍ତି, ଏଇ କର୍ମ ଉପରେ ଭଗବାନ ଦଖଲ ଦିଅନ୍ତିନି, ସେ କେବେ ଦଣ୍ଡ ଦିଅନ୍ତିନି କି କୃପା କରନ୍ତିନି ଏ କର୍ମଗୁଡ଼ିକ ଉପରେ। କାରଣ ତାଙ୍କ କାମ ହେଲା ମନୁଷ୍ୟକୁ ଶକ୍ତି ଏବଂ ବିବେକ ପ୍ରଦାନ କରି ମାର୍ଗଦର୍ଶନ କରାଇବା। ଭଗବାନଙ୍କର ଏଇ ନ୍ୟାୟ ଉପରେ ମନୁଷ୍ୟ ସମୟ ସମୟ ଆରୋପ ସୃଷ୍ଟି କରେ। ମନୁଷ୍ୟ ଦୃଷ୍ଟିରେ ଭଲ କର୍ମ କରୁଥିବା ଲୋକ ଦଣ୍ଡ ପାଉଛନ୍ତି ଏବଂ ଖରାପ କର୍ମ କଲାବାଲା ଆନନ୍ଦରେ ଜୀବନ ବିତାଉଛନ୍ତି ସେ ଦେଖେ। କିନ୍ତୁ ଠାକୁର ମହାରାଜ କହିଛନ୍ତି, ପ୍ରକୃତରେ ତାହା ନୁହେଁ। ମନୁଷ୍ୟ ତାର ପ୍ରତ୍ୟେକଟି କର୍ମର ଫଳ ଉଚିତ ସମୟ ଅନୁସାରେ ପାଇଥାଏ। କର୍ମର ଅଦାଲତରୁ କେହି ବି ନିସ୍ତାର କେବେ ପାଇନି, କାରଣ କର୍ମଫଳ କେବେ ପିଛା ଛାଡ଼େନି। ଯେମିତି ହେଲେ ତାହା ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ଆମର ଗୋଟେ କହାବତ ଅଛି, ଜୈସେ କରନି ୱୈସେ ଭରନି, ଯେମିତି କରିବ ସେମିତି ଫଳ ପାଇବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଗୋଟିଏ ଗରିବ ଲୋକଟିଏ ତାର ଜୀବିକା ନିର୍ବାହ କରିବାର ପ୍ରଣାଳୀ ଥିଲା, ସିଏ ପ୍ରତ୍ୟେକ ଦିନ ନଦୀକି ଯାଇ ମାଛ ଧରି ତାକୁ ବିକ୍ରି କରି ଯାହା ଅର୍ଥ ପାଏ ସେଇଥିରେ ତା ପରିବାରଟି ଭରଣ ପୋଷଣ କରିଥାଏ। ଦିନକର ଘଟଣା, ସେ ମାଛ ଧରିବାକୁ ଯାଇଛି। ସେଦିନ ତା ଜାଲରେ ଗୋଟେ ବିରାଟ ମାଛ ପଡ଼ିଲା। ସେ ମାଛଟିକି ପାଇ ଏତେ ଖୁସି ହେଇଗଲା, ଆତ୍ମହରା ହେଇଗଲା। ଭାବିଲା ଆଜି ମୋର ପରିବାର ଆନନ୍ଦରେ ମୁଠେ ଖାଇବେ। କିନ୍ତୁ ଭଗବାନଙ୍କର କ'ଣ ବିଚାର, ଏତିକିବେଳେ ଗୋଟେ ବଦମାସ ଲୋକଟିଏ ଆସି ତାର ବଳ ପ୍ରୟୋଗ କରି ଗରିବ ଲୋକଟିକୁ ମାଡ଼ ଦେଇ ତା ମାଛଟିକି ଛଡ଼େଇ ନେଇ ଚାଲିଗଲା। ବଦମାସ ଲୋକଟି ମାଛଟି ଧରି ଯିବା ସମୟରେ ସେ ମାଛଟି ତା ଆଙ୍ଗୁଠିଟିକି କାମୁଡ଼ି ଦେଲା। ଲୋକଟି ତାକୁ ଭ୍ରୂକ୍ଷେପ ନ କରି ସେ ତାର ଯାଇ ମାଛଟିର ମଜା ନେଲା। କିନ୍ତୁ 5-6 ଦିନ ପରେ ତାର ଆଙ୍ଗୁଠିଟି ବହୁତ ଜୋର ଧକ୍ ଧକ୍ ହେଇ ବିନ୍ଧିବାକୁ ଆରମ୍ଭ କଲା। ସେ ଡାକ୍ତର ପାଖକୁ ଗଲା। ଡାକ୍ତର ଦେଖିଦେଇ କହିଲେ, ତୁମର ଏ ଆଙ୍ଗୁଠିରେ ବିଷ ଚରିଯାଇଛି, ତେଣୁ ଏ ଆଙ୍ଗୁଠିଟା ତୁମର କାଟିବାକୁ ପଡ଼ିବ। ଲୋକଟି କହିଲା, ହଉ କାଟି ଦିଅନ୍ତୁ। ଡକ୍ଟର କାଟିଦେଲା ପରେ ହାତଟିକି ବ୍ୟାଣ୍ଡେଜ୍ କରି ଘରକୁ ପଠାଇଦେଲେ। କିନ୍ତୁ କ'ଣ ହେବ, ପୁଣି 6-7 ଦିନ ପରେ ସେଇ ଜାଗାରୁ ଆହୁରି ଧକଧକେଇ ବିନ୍ଧିଲା। ଲୋକଟି ପୁନଶ୍ଚ ଡାକ୍ତର ପାଖକୁ ଗଲା। ଡାକ୍ତର କହିଲେ, ଭିତରଟା ତମ ପାପୁଲିଟା ପୂଜ ଚରିଗଲାଣି, ତେଣୁ ବିଷ ମଧ୍ୟ ଚରିଗଲାଣି, ପାପୁଲିଟା କାଟିବାକୁ ପଡ଼ିବ। ଲୋକଟି କହିଲା, କାଟି ଦିଅନ୍ତୁ। ଡକ୍ଟର ପାପୁଲିଟି କାଟିଦେଇ ବ୍ୟାଣ୍ଡେଜ୍ କରି ଘରକୁ ପଠାଇଦେଲେ। ପୁଣି 6-7 ଦିନ ପରେ ସେଇ ଜାଗା ଧକ୍ ଧକ୍ ହେଇ ବିନ୍ଧିବା ଆରମ୍ଭ କଲା। ସେ ଡାକ୍ତର ପାଖକୁ ଗଲେ। ଡାକ୍ତର ପାଖକୁ ଯେତେବେଳେ ଗଲେ, ଡାକ୍ତର ଦେଖିଲେ ତାର ବିଷ ଗୁଡ଼ିକ ଉପରକୁ ଚରିଗଲାଣି। ଆଶ୍ଚର୍ଯ୍ୟ ହେଇଗଲେ ଡାକ୍ତର। ଡାକ୍ତର କହିଲେ, ତମ କହୁଣୀ ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ଲୋକଟି କହିଲା, ମୁଁ କ'ଣ ଏମିତି କାଟି କାଟି ଚାଲିଥିବି ଡାକ୍ତର ସାହେବ? ଡକ୍ଟର କହିଲେ, ତମକୁ ଗୋଟେ କଥା ପଚାରିବି, କହିବ? ଲୋକଟି କହିଲା, ପଚାରନ୍ତୁ। ତୁମେ ସତ କୁହ, ଏଇ ହାତ ଦ୍ୱାରା ତମେ କେଉଁ ଅପକର୍ମ କରିଛ ଯାହାକି ଜଣକ ହୃଦୟକୁ ବହୁତ ବାଧିଛି, ତା ଅଭିଶାପରେ ତମେ ଆଜି ଏମିତି ଭୋଗ କରୁଛ ବୋଧେ? କାରଣ ମୋ ଡାକ୍ତରୀ ବିଦ୍ୟାରେ ଏମିତି ନାହିଁ। ମୁଁ ଆଙ୍ଗୁଠିକି କାଟିଦେବା ପରେ ସମସ୍ତ ପଏଜନ୍ ତୁମର ଦୂର କରିଦେଇଥିଲି, କିନ୍ତୁ ପୁନଶ୍ଚ ତୁମ ପାପୁଲି ହେଲା। ପାପୁଲିରୁ ସମସ୍ତ ଦୂର କରି ପାପୁଲି କାଟିଲି, ପୁନଶ୍ଚ ତୁମ ହାତ ଉପରକୁ ଚଢ଼ିଲା। ତେଣୁ ମୋ ଡାକ୍ତରୀ ବିଦ୍ୟା ଏଠି ଫେଲ୍ ମାରୁଛି। ମୋତେ ସତ କଥା କୁହ, କ'ଣ କରିଛ? ଲୋକଟି ଅଗତ୍ୟା ସେ ମାଛ ଧରିବାର, ମାଛ ଆଣିବାର ସମସ୍ତ ଘଟଣା କହିଗଲା। ଡାକ୍ତର କହିଲେ, ମୁଁ ଯାହା କଲି ବି ଏମିତି ଗୋଟେ ଗୋଟେ ତୁମର କାଟି କାଟି ଯାଉଥିବି, ତୁମେ ଭଲ ହେବନି। ମୁଁ ଆଜି ହାତଟି କାଟି ବ୍ୟାଣ୍ଡେଜ୍ କରିଦେଉଛି, କିନ୍ତୁ ତୁମେ ସେଇ ଲୋକଟି ପାଖକୁ ଯାଅ, ଯାଇ ତାକୁ କ୍ଷମା ମାଗ, ତାହେଲେ ତୁମର ସବୁକିଛି ଭଲ ହେଇଯିବ। ବଦମାସ ଲୋକଟି ଅଣନିଶ୍ୱାସ ହେଇ ଦୌଡ଼ିଲା ସେଇ ନଦୀ କୂଳକୁ। ଦେଖିଲା ଗରିବ ଲୋକଟି ମାଛ ଧରାରେ ବ୍ୟସ୍ତ। ଯାଇ ଲମ୍ବ ହେଇ ତା ଗୋଡ଼ ତଳେ ଲୋଟିଗଲା, କଇଁ କହି କାନ୍ଦି ଖାଲି କହିଲା, ମୋତେ କ୍ଷମା କର, ମୋତେ କ୍ଷମା କର। ଗରିବ ଲୋକଟି ବୁଝିପାରିଲାନି। କହିଲା, ତୁମେ ମୋତେ କାହିଁକି କ୍ଷମା ମାଗୁଛ? ତୁମେ ମୋର କ'ଣ କରିଛ? ଲୋକଟି ଯେତେବେଳେ, ବଦମାସ ଲୋକଟି ଯେତେବେଳେ ଗରିବ ଲୋକଟିକି ଚାହିଁଲା, ଗରିବ ଲୋକଟି ବୁଝିଗଲା ଯେ ଏଇ ସେଦିନ ମୋର ମାଛ ଚୋରି କରିଥିଲା। ବଦମାସ ଲୋକଟି କହିଲା, ସେଇଦିନ ମାଛ ନେବା ଫଳ ମୋର ଆଜି ଏ ହାତଟା କଟିବାକୁ ବସିଲାଣି। ତୁମେ ସେଦିନ ମୋତେ କି ଅଭିଶାପ ଦେଲ ମୁଁ ଜାଣିପାରୁନି, ମୁଁ ଭଗବାନଙ୍କ ଦଣ୍ଡରୁ ନିସ୍ତାର ପାଉନି। ଗରିବ ଲୋକଟି କହିଲା, ମୁଁ କିଛି ଅଭିଶାପ ଦେଇନି, ଖାଲି ଭଗବାନଙ୍କୁ ଏତିକି କହିଲି, ଭଗବାନ ଇଏ ଯେଉଁ ବଳ ପ୍ରୟୋଗ କରି, ଯେଉଁ ବଳ ଦେଖେଇ ମୋଠୁ ମାଛଟି ଛଡ଼େଇ ନେଇଛନ୍ତି, ତୁମେ ତୁମର ସେଇ ଶକ୍ତି ବା ବଳକୁ ଟିକେ ତାଙ୍କୁ ଦେଖେଇ ଦିଅ, ମୁଁ ଏତିକି କହିଥିଲି। ଦେଖିଲେ ତ ଶ୍ରୋତା ବନ୍ଧୁ, ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଯେତେବେଳେ ଭଗବାନ ତାଙ୍କ ଶକ୍ତି ପ୍ରୟୋଗ କରନ୍ତି, ସେଥିରୁ ନିସ୍ତାର ହେବା ପାଇଁ କୌଣସି ବାଟ ନାହିଁ। ତେଣୁ ଭଗବାନଙ୍କ ଶକ୍ତିରୁ, ଦଣ୍ଡରୂପକ ଶକ୍ତିରୁ ଉଦ୍ଧାର ପାଇବାକୁ ହେଲେ ସବୁବେଳେ ସତ୍ପଥରେ ଚାଲନ୍ତୁ, ସତ୍କର୍ମ କରନ୍ତୁ, ସୁଫଳ ଲାଭ କରନ୍ତୁ। ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।